Hello students, welcome to our YouTube channel Study Room. So students, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଇଂଲିଶ ବୁକ୍ର, 10th class English ବୁକ୍ର ଫାର୍ଷ୍ଟ ପୋଏମ୍, ଯେଉଁଟାକି ରହିଛି ଡିଟେଲ୍ ଟେକ୍ସଟ ଅଣ୍ଡରରେ ଯାଉଛି, All Things Bright and Beautiful, ଯାହାର ରାଇଟର ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ତ ଦେଖିବା ଆମେ କ'ଣ ରହିଛି ଏ ଭିଡ଼ିଓରେ। ଏବଂ ଯଦି ଆମର ଗ୍ରାମାର ଭିଡ଼ିଓ ଗୁଡ଼ିକ ଇଂଲିଶରେ ଆମେ କରିଛୁ, ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ତୁମେ ପ୍ଲେଲିଷ୍ଟରେ ସବୁ ଗ୍ରାମାର ଭିଡ଼ିଓ ଗୁଡ଼ିକ ପାଇଯିବ। ଆଉ ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ଯିବା, ଷ୍ଟାର୍ଟ କରିବା। ପୋଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଦେଖିବା All Things Bright and Beautiful। ତ ଆର ମିନିଂ କ'ଣ? ମାନେ ଆମେ ଚତୁଃପାର୍ଶ୍ୱରେ ଯାହା ବି ଆମେ ଦେଖୁଛନ୍ତି, ତ ସେଗୁଡ଼ିକ ସବୁ କ'ଣ? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ ସୌନ୍ଦର୍ଯ୍ୟ ଆକର୍ଷଣକାରୀ ବସ୍ତୁ ଗୁଡ଼ିକ ଆମେ ଦେଖୁଛନ୍ତି ବୋଲି ଏଠି କବି କହିବା ପାଇଁ ଚାହୁଁଛନ୍ତି। ତ ସି.ଏଫ୍. ଆଲେକ୍ଜାଣ୍ଡର କ'ଣ ଏଇ ଯେଉଁ ପୋଏମ୍ରେ କହିଛନ୍ତି, ଆମେ ବର୍ତ୍ତମାନ ଦେଖିବା। ତ ଲିଡ୍ ଇନ୍ରେ ଦେଲା ଦେଖ, "We see and enjoy many things around us, such as beautiful sunrises and sunsets." ଏହାର ଅର୍ଥ କ'ଣ ନା ଆମେ ସବୁବେଳେ କ'ଣ ଦେଖୁଛନ୍ତି ନା ବ୍ୟୁଟିଫୁଲ୍ ସନରାଇଜ୍, ମାନେ ସନରାଇଜ୍ ସମୟଟା ତୁମେ ମାନେ ଦେଖିଥିବ କେତେ ସୁନ୍ଦର ଆକର୍ଷଣୀୟ ହୋଇଥାଏ, ସେଇଭଳିଆ ସନସେଟ୍ ସମୟ ବି ସେଇଭଳିଆ ହେଇଥାଏ। ତ trees and flowers, rivers and mountains, birds and animals। ତ ଏଇ ଯେଉଁ ଗୁଡ଼ିକ ରହିଲା ଆମର କ'ଣ ଗଛ, ଫୁଲ, ନଦୀ ଏବଂ ଆମର ରହିଛି ପାହାଡ଼, ଏଗୁଡ଼ିକ ବହୁତ ସୌନ୍ଦର୍ଯ୍ୟ ଆକର୍ଷଣକାରୀ ହେଇଥାନ୍ତି। ତ we smell the fragrance of flowers and feel the change of seasons. ଆମେ ଯେଉଁ ଫ୍ଲାୱାର ମାନେ ଫୁଲମାନଙ୍କର ଫ୍ରେଗ୍ରେନ୍ସ, ଅର୍ଥାତ୍ ଆମର ଯେଉଁ ବାସ୍ନା ଆମେ ସ୍ମେଲ୍ କରୁଛନ୍ତି, କେତେ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗେ ଆମକୁ। ତ ସେଗୁଡ଼ିକ ସେ ବିଷୟରେ କବି ଏଠି ଦର୍ଶାଇଛନ୍ତି। ଆଉ କ'ଣ ନା ଚେଞ୍ଜ ଅଫ୍ ସିଜନ୍ସ, ମାନେ ବର୍ଷା ଋତୁ, ଶୀତ ଋତୁ, ଶରତ, ହେମନ୍ତ, ବିଭିନ୍ନ ସିଜନରେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟତା ଆମକୁ ଦେଖିବାକୁ ମିଳିଥାଏ। ସେଇ ଜିନିଷ ଉପରେ କବି ଏଠି ଆଲୋକପାତ କରିଛନ୍ତି। ତ ଦେଖ, we have eyes to see all this and lips to praise the beauty of the creation. Have you ever thought who has created such beautiful things for us? ମାନେ ଏଠି କହିଲେ ଆମକୁ କ'ଣ ଆଖି ମିଳିଛି ଏଗୁଡ଼ିକୁ ଦେଖିବା ପାଇଁ, ଆଉ କ'ଣ ଆମକୁ କହିବା ପାଇଁ ଆମକୁ ପାଟି ମଧ୍ୟ ମିଳିଛି ଏ ବିଷୟରେ କହିବା ପାଇଁ। ଆଉ ତୁମେ କେବେ ଭାବିଛ କି ଏ ଯେଉଁ ବ୍ୟୁଟିଫୁଲ୍ ଥିଙ୍ଗ ଗୁଡ଼ିକ କିଏ କ୍ରିଏଟ୍ କରିଛନ୍ତି ବୋଲି ଏଠି କବି ପ୍ରଶ୍ନ ପଚାରିଛନ୍ତି। ନେକ୍ସଟ ଦେଖ, who has blessed us with the senses of sight, smell and feeling? ତ ଏ ବିଷୟରେ ଆମେ ବର୍ତ୍ତମାନ ଡିସ୍କଭର କରିବା, ଆମକୁ କିଏ ସ୍ମେଲ୍ କରିବାରେ ଏବଂ ଫିଲିଂ କରିବାରେ, ଦେଖିବାରେ କିଏ ଆମକୁ ଏଇ ଯେଉଁ ଶକ୍ତି ଗୁଡ଼ିକ ଦେଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯିବା ପୋଏମ୍ ଉପରକୁ। ତ ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜା ହେଲା, "All things bright and beautiful, all creatures great and small, all things wise and wonderful, the Lord God made them all." ଆର ଅର୍ଥ କ'ଣ ହେଉଛି ଦେଖ। ଆମେ କ'ଣ ହେଲା, ଆମେମାନେ ନିଜ ଚତୁଃପାର୍ଶ୍ୱରେ କ'ଣ ଦେଖୁଥିବା ଜିନିଷ ସବୁ ଉଜ୍ଜଳ ଓ ସୁନ୍ଦର ହୋଇଥାଏ। All things bright and beautiful, simple. All creatures great and small, ଅର୍ଥାତ୍ ଯେତେ ସବୁ ଆମର ଏଇ ପୃଥିବୀରେ ଆମେ ଦେଖୁଛନ୍ତି, ଯେତେ ସବୁ ଗଠନ ହେଇଛି, ସେଗୁଡ଼ିକ କ'ଣ ବଡ଼ ଆଉ ସାନ ଏଭଳିଆ ଭାବରେ ହେଇଥାନ୍ତି। All things wise and wonderful, ଅର୍ଥାତ୍ କ'ଣ? ୱାଇଜ୍ର ମିନିଂ ହେଉଛି ଏଠି ଚମତ୍କାର ବା ଆଶ୍ଚର୍ଯ୍ୟଜନକ। All things wise and wonderful, ଅର୍ଥାତ୍ ସବୁ ଜିନିଷ ଯାହା କିଛି ବି ଅଛି ଚମତ୍କାର ହେଇଥାଏ ଆଉ ଆଶ୍ଚର୍ଯ୍ୟଜନକ ଜିନିଷ, ବହୁତ ସୁନ୍ଦର ଜିନିଷ ଗୁଡ଼ିକ ଏଠି ରହିଥାଏ। The Lord God made them all. କ'ଣ ପାଇଁ ଏଗୁଡ଼ିକ ଏଭଳିଆ ଭାବରେ ଆଶ୍ଚର୍ଯ୍ୟଜନକ ଏବଂ ସୌନ୍ଦର୍ଯ୍ୟରେ ଭରି ରହିଛନ୍ତି ନା ଭଗବାନ ଆକୁ ବନେଇଛନ୍ତି। କିଏ? ଗଡ୍ ବନେଇଛନ୍ତି। ଠିକ୍ ଅଛି, ନେକ୍ସଟ ଷ୍ଟାଞ୍ଜା ଦେଖିବା। ସେକେଣ୍ଡ ଷ୍ଟାଞ୍ଜା ଦେଲା, "Each little flower that opens, each little bird that sings, He made their glowing colours, He made their tiny wings." Are meaning ହେଉଛି କ'ଣ ନା ପ୍ରତ୍ୟେକ ଛୋଟ ଯେଉଁ ଆମେ ପକ୍ଷୀ ଦେଖୁଛନ୍ତି, ପ୍ରତ୍ୟେକ ଫୁଲ ଦେଖୁଛନ୍ତି ଛୋଟ ଛୋଟ, ସେଇଟା କ'ଣ ସେ ଯେଉଁ ତା'ର କଲର୍ ରହିଛି, ସେ ଯେଉଁ ଫୁଲ ପକ୍ଷୀମାନେ ଛୋଟ ଛୋଟ ଗୀତ ଗାଆନ୍ତି, ରାବ କରନ୍ତି, ସେଗୁଡ଼ିକ ସବୁ କିଏ ବନେଇଛନ୍ତି? ଭଗବାନ ବନେଇଛନ୍ତି। ଭଗବାନ ତାଙ୍କର ସେ ଯେଉଁ ପକ୍ଷୀର ଡେଣା ବନେଇଛନ୍ତି, ଫୁଲର ସେ ଯେଉଁ ବାସ୍ନା ବନେଇଛନ୍ତି ବୋଲି ଏଠି ଆମକୁ ଲେଖକ କହୁଛନ୍ତି। ବୁଝିହେଲା? ନେକ୍ସଟ ଦେଖ, the purple headed mountain, the river running by, the sunset and the morning, the brightness of the sky. ଆର ଅର୍ଥ ହେଉଛି କ'ଣ ନା ଭଗବାନ ଆମର ଏଇ ଯେଉଁ ପାହାଡ଼ ପର୍ବତ ଏଗୁଡ଼ିକୁ କ'ଣ ବହୁତ ଚମତ୍କାର ନୀଳ ଲୋହିତ ରଙ୍ଗ, ପର୍ପଲ୍ ହେଡ଼େଡ଼, ଓକେ, ନୀଳ ଲୋହିତ ରଙ୍ଗରେ ରଙ୍ଗାୟିତ କରିଛନ୍ତି। ଆଉ କ'ଣ ନା ଦି ରିଭର ରନିଂ ବାଏ, ଯେଉଁ ଆମର ପର୍ବତ ପାଦଦେଶରେ କ'ଣ ହେଉଛି? ନଦୀ ବହିଯାଉଛି। ତା କ'ଣ? The sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ଏବଂ that brightness of the sky, ଆଉ ଯେଉଁ ଆମର ଆକାଶର ଏ ଯେଉଁ ଉଜ୍ଜଳତା ସବୁ କିଏ ତିଆରି କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। ବୁଝିହେଲା? ତ ଦେଖିବା ଏବେ next. The cold wind in the winter, the pleasant summer sun, the ripe fruit in the garden, He made them every one. ଆର ଅର୍ଥ କ'ଣ ହେଉଛି ନା ଯେଉଁ ଆମର ଶୀତ ଋତୁରେ ଶୀତଳ ପବନ ବହୁଛି ଏବଂ ଗ୍ରୀଷ୍ମ ଋତୁର କ'ଣ ଯେଉଁ ସମର ସନ୍, ଅର୍ଥାତ୍ ସୂର୍ଯ୍ୟ ରଶ୍ମି ରହିଛି, ସୁଖକର ମାନେ କ୍ଲିୟର ସୂର୍ଯ୍ୟ ରଶ୍ମି ରହୁଛି। The ripe fruit in the garden, ଆମର ବଗିଚାରେ ଯେଉଁ ପାଚିଲା ଆଉ ସ୍ୱାଦିଷ୍ଟ ଫଳ ସବୁ କିଏ ତିଆରି କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି ବୋଲି ଏଇଠି କବି ଲେଖିଛନ୍ତି। ଠିକ୍ ଅଛି, ତ ବୁଝିପାରିଥିବ। ନେକ୍ସଟ ଦେଖ। The tall trees in the green wood, the meadow where we play, the rushes by the water we gather every day. Are meaning ହେଉଛି the tall trees in the green wood ମାନେ କ'ଣ ନା ଯେଉଁ ସବୁଜ ଜଙ୍ଗଲର ଲମ୍ବା ଲମ୍ବା ଗଛ ଗୁଡ଼ିକ ରହିଛି, ସେ ବିଷୟରେ କହିଛନ୍ତି। The meadow where we play, ମିଡୋସ୍ର ଅର୍ଥ ହେଉଛି ଏଠି ଓପେନ୍ ଏରିଆ, ମାନେ ଯେଉଁ ଖୋଲା ପଡ଼ିଆ ରହୁଛି, ଘାସୁଆ ପଡ଼ିଆ ଯେଉଁଠି ଆମେ ଖେଳୁଛନ୍ତି, ସେଇ ଜିନିଷ କୁହାଯାଇଛି ଏଠି। The meadow where we play, the rushes by the water. Rushes ଅର୍ଥ କ'ଣ? ଯେଉଁ ଆମର ନଦୀ ନାଳ ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ହୋଇଥାଏ, ତ ସେଗୁଡ଼ିକୁ ବୁଝାଏ ରସେସ୍। ତ ବାଇ ଦ ୱାଟର୍ ମାନେ ଯେଉଁ ଆମର ପାଣି ସାଇଡ଼୍ରେ ଆମର ଯେଉଁ ରହିଛି ଗଛ ଗୁଡ଼ିକ, ସେ ବିଷୟରେ କୁହାଯାଇଛି। We gather every day, ଯେଉଁଟାକୁ କି ଆମେ ସବୁବେଳେ ସଂଗ୍ରହ କରୁଛନ୍ତି। ଠିକ୍ ଅଛି, ଗ୍ୟାଦର ମାନେ କଲେକ୍ଟ କରିବା। ଠିକ୍ ଅଛି, ତ ବୁଝିପାରିଲ? ତ ନେକ୍ସଟ ଦେଖ। He gave us eyes to see them and lips that we might tell how great is God Almighty who has made all things well. ତ ଏଠି କ'ଣ କୁହାଯାଇଛି ଦେଖ। He gave us eyes to see them. ହିର ଅର୍ଥ ଏଠି ହେଉଛି ଗଡ଼୍। ତ ଗଡ଼୍ ଆମକୁ କ'ଣ ଆଖି ଦେଇଛନ୍ତି ତାକୁ ଦେଖିବା ପାଇଁ ଏବଂ ଲିପ୍ସ ଦେଇଛନ୍ତି ଆମକୁ ସେ ବିଷୟରେ ତାକୁ ତାରିଫ କରିବା ପାଇଁ, ସେ ଯେଉଁ ଆମର କ୍ରିଏଚର୍ ରହିଛି। How great is God Almighty ମାନେ ଭଗବାନ ହେଉଛନ୍ତି ସବୁଠାରୁ ବଳି, ମାନେ କେତେ ଗ୍ରେଟନେସ୍ ତାଙ୍କର ରହିଛି, ସେ ବିଷୟରେ ଏଠି କବି ପ୍ରକାଶ କରିଛନ୍ତି। Who has made all things well, ଯିଏକି ସବୁ ଜିନିଷକୁ ବହୁତ ସୁନ୍ଦର ଭାବେ ଆମ ଆଖରେ ପ୍ରେଜେଣ୍ଟ କରିଛନ୍ତି, ଆମର ଏ ପରିବେଶରେ ପ୍ରେଜେଣ୍ଟ କରିଛନ୍ତି। ଠିକ୍ ଅଛି, ବୁଝିପାରିଥିବ ଏଇ ଷ୍ଟାଞ୍ଜା ଗୁଡ଼ିକ। ଲାଷ୍ଟ ଆମେ ଦେଖିଦେବା ଏବାଉଟ୍ the poet. ତ ପୋଏଟ୍ଙ୍କ ବିଷୟରେ କିଛି। The Cecil Frances Alexander was born in Dublin, Ireland in 1818. ତ 1818 ମସିହାରେ ଆୟାରଲାଣ୍ଡର ଡବଲିନ୍ ସହରରେ କିଏ ଆମର ପୋଏଟ୍ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଗୋଟେ ହିମନ୍ ରାଇଟର ଆଉ ଗୋଟେ କବି ବା ଲେଖକ ଥିଲେ। Her famous works are Hymn for Children, Christmas Carol, Once in Royal David's City and Verses for Holy Season. ତ ଏଗୁଡ଼ିକ ତାଙ୍କର ଥିଲା କ'ଣ ଗୋଟେ ଗୋଟେ ଫେମସ୍ ରାଇଟିଙ୍ଗସ୍। ଠିକ୍ ଅଛି। This poem is included in Hymn for Children. ତ ହିମନ୍ ଫର୍ ଚିଲଡ୍ରେନ୍ ତାଙ୍କର ଯେଉଁ ଗ୍ରେଟ୍ ରାଇଟିଂ ଥିଲା, ତା ଭିତରୁ ଏଇ ପୋଏମ୍ଟି ଆସିଛି। ତ ଏଇଟା ଥିଲା କବି ପରିଚୟ। ତ ଯଦି ବିଟ୍ କୋଶ୍ଚିନ୍ଟା ଆସେ, ତାହେଲେ ତୁମେ ଲେଖିପାରିବ ନିଶ୍ଚିତ ଭାବେ। ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହୁଛି, କୌଣସି ୱାର୍ଡ଼ର ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ତଳେ କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିବାକୁ ଭୁଲିବନି। ଧନ୍ୟବାଦ।